ଚଳିତ ବର୍ଷ ଏକ ସ୍ୱତନ୍ତ୍ର ଭାବେ ମନ୍ତ୍ରୀସ୍ତରୀୟ ମଧ୍ୟ ଏକ କମିଟି ଗଠନ କରାଯାଇଥିଲା। ଇଏ ବୈଠକ ସୁରକ୍ଷା କାରଣରୁ ମଧ୍ୟ ଆଜି ହେଇଥିବା କାରଣରୁ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ଆଉ 4 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଅନୁଷ୍ଠିତ ହେବା ପାଇଁ ଯାଉଅଛି। ଏହି ରଥଯାତ୍ରାକୁ ଭବ୍ୟ ଏବଂ ଦିବ୍ୟ କରିବା ପାଇଁ ଏବଂ ସେହି ମୁହୂର୍ତ୍ତକୁ ଦେଖିବା ପାଇଁ ସାରା ବିଶ୍ୱବାସୀ ମଧ୍ୟ ଚାହିଁ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରାକୁ ସଫଳ କରିବା ପାଇଁ, ତାକୁ ସୁନିଶ୍ଚିତ କରିବା ପାଇଁ ପ୍ରଶାସନିକ ସ୍ତରରେ ଏବଂ ସମସ୍ତ ପ୍ରକାରର ସମସ୍ତଙ୍କର ସାହାଯ୍ୟ ନେବା ପାଇଁ ଯେଉଁ ସ୍ତରରେ କାମ କରିବା କଥା ତାହା କରାଯାଇଛି। ଚଳିତ ବର୍ଷ ଏକ ସ୍ୱତନ୍ତ୍ର ଭାବେ ମନ୍ତ୍ରୀସ୍ତରୀୟ ମଧ୍ୟ ଏକ କମିଟି ଗଠନ କରାଯାଇଥିଲା ଏବଂ ଆମର ମନ୍ତ୍ରିମଣ୍ଡଳର ସମସ୍ତ ନେତୃବୃନ୍ଦ ମଧ୍ୟ ଏଠି ଆସିକି ରଥଯାତ୍ରାକୁ କିଭଳି ଭାବରେ ଆହୁରି ଭଲ ଭାବରେ ସୁଚାରୁ ରୂପେ ପରିଚାଳନା ହୋଇପାରିବ, ସେଥିପାଇଁ ମଧ୍ୟ ସେମାନେ ଏହାର ଉପରେ ମଧ୍ୟ ରିଭ୍ୟୁ କରିଥିଲେ ଏବଂ ବିଶେଷ କରିକି ସେଥିରେ ସାରା ବିଶ୍ୱରୁ ଆସୁଥିବା, କୋଣ ଅନୁକୋଣରୁ ଆସୁଥିବା ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ କିଭଳି ଭାବରେ ଏ ରଥଯାତ୍ରାରେ ସେମାନେ ମହାପ୍ରଭୁମାନଙ୍କର ଦର୍ଶନ କରିପାରିବେ ଏବଂ ସେମାନେ ସୁବ୍ୟବସ୍ଥିତ ଭିତରେ ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ନିଜେ ଅନୁଭବ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଏବଂ ବିଶେଷ କରିକି ଇଏ ବୈଠକ ସୁରକ୍ଷା କାରଣରୁ ମଧ୍ୟ ଆଜି ହେଇଥିବା କାରଣରୁ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ସେଥିପାଇଁ ଏଆଇର ସାହାଯ୍ୟ ନିଆଯାଇଛି ଏବଂ ତାହା ସହିତ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ନୂତନ ଭାବରେ ଯାହା ଆବଶ୍ୟକତା ଅଛି, ତାକୁ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୂରଣ କରାଯାଇଛି। ଚଳିତ ବର୍ଷର ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଅଘଟଣ ମୁକ୍ତ ବା ଇନସିଡେଣ୍ଟ ଫ୍ରି କରିବା ପାଇଁ ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ଅଧିକାରୀମାନଙ୍କ ଦ୍ୱାରା ମଧ୍ୟ ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ କୌଣସି ପରିସ୍ଥିତି ଯେମିତି ନ ଆସିବ, ତାହାର ଆଗୁଆ ପ୍ରସ୍ତୁତି ହେବା ସହିତ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ, ତାଙ୍କ ଆଶୀର୍ବାଦରୁ ହିଁ ଏ ରଥଯାତ୍ରା ସବୁଠାରୁ ଭବ୍ୟ ଦିବ୍ୟ ହେବା ସହିତ ନିଶ୍ଚିତ ଭାବରେ ସଫଳ ରୂପାୟନ ହେଇ ଆସୁଅଛି ଏବଂ ଆମ ନୂଆ ସରକାର ଆସିଲା ପରେ ମଧ୍ୟ ଗତ ବର୍ଷ ରଥଯାତ୍ରା ଯେଭଳି ଭାବରେ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ଆହୁରି ତାକୁ ସୁବ୍ୟବସ୍ଥିତ କରିକି ସେଥିରେ ଯାହା ଯାହା ଯେଉଁଟା ଆମର କମି ଅଛି ବା କ'ଣ ଆହୁରି ଭଲ କଲେ ଆହୁରି ଭଲ ହୋଇପାରିବ, ୟାକୁ ଆଧାର କରିକି ନିର୍ଦ୍ଧାରିତ ସମୟରୁ ତା'ର ପ୍ରସ୍ତୁତି କରିବା, ତା ଉପରେ ରିଭ୍ୟୁ କରିବା, ତା ଉପରେ କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରାଇବା, ଆବଶ୍ୟକୀୟ ଯାହା ଦରକାର ତାକୁ ପୂରଣ କରିବା, ଏ ସମସ୍ତ କଥାକୁ ଆମେ କେନ୍ଦ୍ରର ବି ସାହାଯ୍ୟ ନେଇଛୁ, ଯେଉଁଥିରେ ସୁରକ୍ଷା ଦୃଷ୍ଟିକୋଣରୁ ସେଥିରେ ଫୋର୍ସକୁ ଅଧିକ ଆମେ ମଗେଇଛୁ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ନିଷ୍ପତ୍ତି ଆମେ ନେଇଥିଲୁ, ତାହା ମୁଁ ଯାହା ରିଭ୍ୟୁ କରି ନେଇଛି, ସେଥିରେ ନିଶ୍ଚିତ ଭାବରେ ମୁଁ ସନ୍ତୁଷ୍ଟ ଅଛି ଯେ ଏ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ଠାରୁ ମଧ୍ୟ ଆମେ ବହୁତ ଭଲ ବ୍ୟବସ୍ଥା କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଭଲ କେମିତି ହେଇପାରିବ, ଏହା ଏକ ସୁରକ୍ଷା ଦୃଷ୍ଟିକୋଣରୁ ଇଏ ରଥଯାତ୍ରା ଭବ୍ୟ ଦିବ୍ୟ କେମିତି ହେଇପାରିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ଠିକ୍ଠାକ୍ କରାଯାଇଛି।
ଦେଖନ୍ତୁ, ଏ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଆଉ ସୁନ୍ଦର କରିବା ପାଇଁ ଯାହା ଯାହା ଯେଉଁଭଳି ଭାବରେ ବିଭିନ୍ନ ବିଭାଗର ଯେଉଁ ଭୂମିକା, ତାକୁ ସବୁଗୁଡ଼ିକ 2 ମାସ ଧରିକି, 3 ମାସ ଧରିକି ସେ କଥା ଆରମ୍ଭ ହୋଇସାରିଛି। ଯେଉଁ ଘଟଣା ଗୁଡ଼ିକ ନେଇକି ଏବଂ ଯେଉଁ କାର୍ଯ୍ୟ ଗୁଡ଼ିକୁ ନେଇକି ସବୁବେଳେ ସେ ସନ୍ଦେହ ସୃଷ୍ଟି ହୁଏ, କିଛି ପ୍ରଶ୍ନବାଚୀ ଆସେ, ସେଥିରେ ପ୍ରଥମ କଥା ହେଉଛି ଯେ ରଥ ନିର୍ମାଣକୁ ନେଇକି ଗୋଟିଏ ରଥ ନିର୍ମାଣ ସମୟରେ ସରିବ କି ନାହିଁ, ତାପରେ ସ୍ନାନଯାତ୍ରା ପରେ ମହାପ୍ରଭୁଙ୍କର ଯୋଉ ରୀତିନୀତି ସେ ଅଣସର ଘର ଭିତରେ ସେଗୁଡ଼ିକ ଠିକ ଟାଇମରେ ଚାଲିଛି କି ନାହିଁ, ରାସ୍ତାଘାଟ ଇତ୍ୟାଦି ଗୋଟିଏ ଆଉ ଗୋଟିଏ ଦିଗ, ସ୍ୱାସ୍ଥ୍ୟ ଗୋଟିଏ ଦିଗ, ଗମନାଗମନ ଗୋଟିଏ ଦିଗ, ଏଇସବୁ ଦିଗ ଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁଗୁଡ଼ିକ ତର୍ଜମା କରାଯାଇଛି, ସମୀକ୍ଷା କରାଯାଇଛି। ରାସ୍ତାର ଯାହା ବାକି କାମ ସବୁ ଯାକ ସରିଛି। କେବଳ ପୁରୀ ଭୁବନେଶ୍ୱର ରାସ୍ତାରେ ଯୋଉ ନ୍ୟାସନାଲ ହାଇୱେ ଅଥରିଟି ତରଫରୁ ଯୋଉ କିଛି କିଛି ଜାଗାରେ ପ୍ୟାଚ୍ ରହିଯାଇଥିଲା, ତାକୁ ଶେଷ କରିବା ପାଇଁ ଏବଂ କିଛି ଜାଗାରେ ବର୍ଷା କାରଣରୁ ପଟହୋଲ ହେଇଥିଲା, ସେ ବାବଦରେ ବି ଆଜି ଏନ୍ଏଚ୍ଆଇର ରିଜନାଲ ଅଫିସର ଯେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ସରିଛି। ଆଜି ପିଡିଙ୍କୁ ବି ଡକା ହେଇଛି, ସେ ନିଜେ ଇନ୍ସପେକ୍ସନ କରିକି ସେ ରାସ୍ତା ଗୁଡ଼ିକ କମ୍ପ୍ଲିଟ କରିବେ। ବାକି ସହର ଭିତରର ରାସ୍ତା ପ୍ରାୟ ସରିଛି। ଅର୍ବାନ ଡେଭଲପମେଣ୍ଟର ବି ଯାହା କାମ ଥିଲା ତାକୁ ବି ସରିବା ଅବସ୍ଥାରେ ଅଛି। ଆଉ କିଛି କିଛି ଛୋଟ ଛୋଟ କୋଉଠି କୋଉଠି ଅଛି, ତାକୁ ବି ସେମାନେ ପୁରା ସବୁଗୁଡ଼ିକ ସମୀକ୍ଷା କରୁଛନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେଇ ସମୟରେ ସମ୍ପୂର୍ଣ୍ଣ ରୂପେ ଯୋଉ ହେଲ୍ଥ ଇନ୍ସପେକ୍ଟର ମାନେ ପୁରାପୁରି ଭାବରେ ଏଠି ସମସ୍ତ ଖାଦ୍ୟର ନମୁନା ପରୀକ୍ଷଣ ଗୋଟେ କ୍ରମାଗତ ଭାବରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ଏଠି ହସ୍ପିଟାଲରେ ଯୋଉ ଟେମ୍ପୋରାରୀ ଆଡିସନାଲ ଇନଫ୍ରାଷ୍ଟ୍ରକ୍ଚର ଏବଂ ଡକ୍ଟର୍ସଙ୍କର ଯୋଉ ଆବଶ୍ୟକତା ଅଛି, ସେ ଦୃଷ୍ଟିରୁ ବିଭିନ୍ନ ଜାଗାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏବେ କହିଲେ ସେ କଥା ଯେ ବିଭିନ୍ନ ଜାଗାରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମାନେ ଯୋଉ ସ୍ପେଶାଲିଷ୍ଟ ଡକ୍ଟର ମାନଙ୍କୁ ଏଠି ଡିପ୍ଲୟ କରିବାର ଯୋଉ ପ୍ରକ୍ରିୟା ତାକୁ ବି କରୁଛନ୍ତି। ତେଣୁକରି ଏ ସବୁ କଥା କରାଯାଇଛି।
କଲରା ମଧ୍ୟ।
ଏବଂ ହଁ, କୋଲେରା କାରଣରୁ ସେଇଥିପାଇଁ ଯୋଉ ନାଇଁ, କୋଭିଡ ପାଇଁ ଯୋଉ ଆଡଭାଇଜରୀ ଆମେ ତାର ଯୋଉ ସାଧାରଣ ଭାବରେ ସେଇ ଇସ୍ୟୁ କରାଯାଉଛି ଏବଂ ଯୋଉ ଡାଇରିଆ ପାଇଁ ବେସିକାଲି ଯୋଉ ଖାଦ୍ୟ ନମୁନା ପରୀକ୍ଷଣ ଗୋଟେ କ୍ରମାଗତ ଭାବରେ କରିବା, ଯେମିତି କୌଣସି ଜାଗାରେ ଖରାପ ଖାଦ୍ୟ ପରିବେଷଣ କରିବା କିମ୍ବା ସେ ଡାଇରିଆ ରିଲେଟେଡ କୌଣସି ରୋଗ ବ୍ୟାଧି ଆକ୍ରାନ୍ତ ହବା, ଇଏ ପ୍ରକ୍ରିୟା ଯେମିତି ହବ ନାହିଁ, ସେଥିପାଇଁ ପୁରାପୁରି କରାଯାଉଛି। ତେଣୁକରି ସମସ୍ତ ବିଭାଗକୁ ଆଲର୍ଟ କରାହେଇଛି, ସମସ୍ତ ବିଭାଗର କାମକୁ ସମୀକ୍ଷା କରାହେଇଛି, ଆଡିସନାଲ ମ୍ୟାନ ପାୱାର ଯାହା ଦବା କଥା, ଆର୍ଥିକ ବ୍ୟବସ୍ଥା ଯାହା କରିବା କଥା, ସବୁ କଥା କରାହେଇଛି। ତାକୁ ନେଇକି ଏପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ସୁରୁଖୁରୁରେ ଚାଲିଛି ଏବଂ ସେ କଥାଟାକୁ କହୁଛି।
ପିଇବା ପାଣି।
ତେଣୁକରି ଯୋଉ ପାନୀୟ ଜଳଠୁ ଆରମ୍ଭ କରି ସବୁ ଦିଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖାହେଇଛି ଏପର୍ଯ୍ୟନ୍ତ। ମୁଁ ଭାବୁଛି ମହାପ୍ରଭୁଙ୍କ ଦୟାରୁ କୌଣସି ବିଘଟଣ ଘଟିବ ନାହିଁ ଏବଂ ଅତ୍ୟନ୍ତ ସୁରୁଖୁରୁରେ ଆମେ ରଥଯାତ୍ରା ନେଇକି ଚାଲିବା।
ସାର୍, ମାଟି ସାର୍।